ବୋମା ଧମକ। କଟକ ଜିଲ୍ଲା ଜଜ୍ କୋର୍ଟକୁ ବୋମା ଧମକ ଆସିଛି। ତେବେ ବୋମାରେ କୋର୍ଟ ଉଡ଼ାଇ ଦେବାକୁ ଇମେଲ ଜରିଆରେ ଏହି ଧମକ ଆସିଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଧମକ ପରେ ପରିସର ଖାଲି କରି ତଦନ୍ତ ଚାଲିଛି। ତେବେ ବୋମା ନିଷ୍କ୍ରିୟକାରୀ ଦଳ ଦ୍ୱାରା ଏହି ତଦନ୍ତ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ମଧ୍ୟ ଉପସ୍ଥିତ ଥିବା ସୂଚନା ରହିଛି। ତେବେ ଧମକ ପରେ ପୁରା ପରିସର ଖାଲି କରାଯାଇଛି ଆଉ ତଦନ୍ତ ଚାଲିଛି। ପୁଣି କୋର୍ଟକୁ ବୋମା ଧମକ। ଗତ କିଛି ଦିନ ତଳେ ସମାନ ଘଟଣା ଆମେ ଦେଖିଥିଲୁ ଯେ କୋର୍ଟକୁ ବୋମା ଧମକ ଆସିଥିଲା, ଆଉ ତା ପରବର୍ତ୍ତୀ ସମୟରେ କେମିତି ଘଟଣାକୁ ଗୁରୁତ୍ୱର ସହ ନିଆଯାଇ ପୁରା ଯାଞ୍ଚକୁ କଡ଼ାକଡ଼ି କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା କୌଣସି ପ୍ରକାର ବୋମା ନଥିଲା। ବର୍ତ୍ତମାନ ସମୟରେ ଏବେ ପୁଣି ସେଇଭଳି ଏକ ଧମକ ଆସୁଛି କଟକ କୋର୍ଟକୁ, ଯାହା ପରେ ବୋମା ନିଷ୍କ୍ରିୟକାରୀ ଦଳ ଦ୍ୱାରା ତଦନ୍ତ ଚାଲିଛି। ଡଗ୍ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ ଯୋଡ଼ି ହୋଇଛନ୍ତି। ଇମ୍ରାନ, ଯୋଉ ବଡ଼ ଖବର ଆସୁଛି ଯେ ପୁଣି ଇମେଲ ଜରିଆରେ କୋର୍ଟକୁ ଧମକ।
ଦେଖନ୍ତୁ, ଯେହେତୁ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ କଟକ ଜିଲ୍ଲା ଦୌରା ଜଜ୍ କୋର୍ଟକୁ ବୋମା ଧମକ ମିଳିଛି ଏବଂ କୋର୍ଟ ପରିସରକୁ ବୋମାରେ ଉଡେଇ ଦେବା ପାଇଁ ମଧ୍ୟ ଏକ ଧମକ ପୂର୍ଣ୍ଣ ମେଲ ମଧ୍ୟ ଆସିଛି କୋର୍ଟ ପରିସରକୁ। ଏବଂ କୋର୍ଟ ଯେତେବେଳେ ଖବର ମିଳିବା ପରେ ପୋଲିସ ଆସି କୋର୍ଟରେ ପହଞ୍ଚିଛି ଏବଂ ଖାନତଲାସୀ ଆରମ୍ଭ କରିଛି। ଏବଂ ସେ ଯୋଉ ମେଲଟି ଆସିଛି, ବର୍ତ୍ତମାନ ସେ ମେଲକୁ ନେଇକି ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି। କାହିଁକିନା ଆପଣ ପୂର୍ବରୁ ଯୋଉ ଧମକ ପୂର୍ବରୁ ମିଳିଥିଲା ବା ଗତ ମାସ ଯୋଉ ଧମକ ମିଳିଥିଲା, ସେ ଧମକ ମିଳିବା ପରେ ଯେତେବେଳେ ଯାଞ୍ଚ ପଡ଼ତାଲ ମଧ୍ୟ ଆରମ୍ଭ ହୋଇଥିଲା, ତଦନ୍ତ କରିଥିଲା ପୋଲିସ ଏବଂ ସ୍ପେଶାଲ ଟିମ୍ ମଧ୍ୟ ତଦନ୍ତ କରିଥିଲା, କିନ୍ତୁ ସ୍ପଷ୍ଟ କେହି ଧରା ପଡୁନଥିଲା ଯେ ପ୍ରକୃତରେ ଏ ମେଲଟି କିଏ କରିଥିଲା, କୋଉଠୁ ଆସୁଥିଲା, ଏହା ପଛରେ କୋଉମାନେ ସବୁ ଅଛନ୍ତି। ସେ ଦେଖି ଯେହେତୁ ସ୍ପଷ୍ଟ କିଛି ପୋଲିସ ପାଖରେ ମଧ୍ୟ କିଛି ପୋଲିସ ଖିଅ ମଧ୍ୟ ପାଇନଥିଲା। ଯେହେତୁ ପୁନର୍ବାର ପୁଣି ଥରେ କୋର୍ଟକୁ ମଧ୍ୟ ଧମକ ମିଳିଛି ଏବଂ ଏହି ଧମକ ମିଳିବା ପରେ ମଧ୍ୟ କୋର୍ଟ ପରିସରରେ କମିଶନରେଟ ପୋଲିସର ଅନେକ ବରିଷ୍ଠ ପୋଲିସ ଅଧିକାରୀ, ଡିସିପି ମଧ୍ୟ ନିଜେ ଆସିକି ପହଞ୍ଚିଲେଣି ଏବଂ ସମସ୍ତେ ବର୍ତ୍ତମାନ ତନାଘନା ଆରମ୍ଭ କରିଦେଇଛନ୍ତି ଏବଂ ଖାନତଲାସୀ ବର୍ତ୍ତମାନ କରୁଛନ୍ତି। ଏବଂ ଆଉ କିଛି ସମୟ ପରେ ବମ୍ ସ୍କ୍ୱାଡ ମଧ୍ୟ ଆସିକି ପହଞ୍ଚିବ। ତ ବମ୍ ସ୍କ୍ୱାଡ ଟିମ୍ ମଧ୍ୟ ଆସିକି ଏ ପୁରାପୁରି ଭାବରେ ଘଟଣା ଉପରେ ଯେ କଣ ପ୍ରକୃତରେ ଏହା ପଛରେ, ଘଟଣା ପଛରେ ରହିଛି, କିଏ ଏଭଳି ଭାବରେ ଧମକ ଦେଉଛନ୍ତି, ସେ ନେଇକି ମଧ୍ୟ ପୋଲିସ ଯାଞ୍ଚ। ସେପଟେ ବମ୍ ସ୍କ୍ୱାଡ ଆସିକି ଖୋଜାଖୋଜି କରୁଛି ଯେ ପ୍ରକୃତରେ ବମ୍ ସବୁ କୋଉଠି ଯଦିଓ ସ୍ଥାନରେ ରଖାଯାଇଛି, କିଏ କିଏ ସବୁ ସେ ଏଭଳି ସବୁ ମେଲ କରୁଛନ୍ତି ବା ଧମକପୂର୍ଣ୍ଣ ମେଲ କରୁଛନ୍ତି, ଏ ସବୁ ତଲାସି କରୁଛି ପୋଲିସ। ଏବଂ ଯେହେତୁ ଆଉ କିଛି ସମୟ ପରେ ଆମେ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବା ଯେ କିପରି ଢଙ୍ଗରେ ଏଇ ଯୋଉ ଧମକପୂର୍ଣ୍ଣ ମେଲ ଆସିବା ପରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଯାଇଛି କୋର୍ଟ ପରିସରରେ। ଯୋଉମାନେ ଆସୁଛନ୍ତି, ଆଇନଜୀବୀ ମାନେ ବା କୋର୍ଟ କର୍ମଚାରୀ ବା ଜଜ୍ ମାନଙ୍କ କଥା କୁହନ୍ତୁ, ସମସ୍ତେ ନିଜ ନିଜ କାର୍ଯ୍ୟରେ ଆସିକି ଯୋଗ ଦେଲେଣି। ସକାଳ 10ଟା ବେଳୁ ସେମାନେ ଆସିକି ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି। କିନ୍ତୁ ଏଇ ଲଗାତାର ଯଦି ଦେଖିବେ, ସମୟ 11ଟା ପରେ ପରେ ଏପରି ଢଙ୍ଗରେ ମେଲ ମଧ୍ୟ ଆସୁଛି, ଧମକପୂର୍ଣ୍ଣ ମେଲ ଆସିକି ମଧ୍ୟ ପହଞ୍ଚୁଛି। ଏ ପୁରା ଘଟଣା ଉପରେ ନଜର ରଖିବା ପାଇଁ ବର୍ତ୍ତମାନ ପୋଲିସ ଟିମ୍ ସେଠି ମୁତୟନ ଅଛି। ବମ୍ ସ୍କ୍ୱାଡ ପହଞ୍ଚିବ। ତଥାପି ଏହାକୁ ଢିଲା ଭାବରେ ନିଆଯିବ ନାହିଁ, ଅତ୍ୟନ୍ତ ଗୁରୁତର ଭାବରେ ମଧ୍ୟ ଏହାକୁ ପୋଲିସ ଗ୍ରହଣ କରୁଛି। କାହିଁକିନା ଆପଣ ଯଦି ଦେଖିବେ, ଯେତେବେଳେ ଦିଲ୍ଲୀରେ ବା ଦିଲ୍ଲୀ ଲାଲକିଲ୍ଲାରେ ଯେତେବେଳେ ବୋମା ବିସ୍ଫୋରଣ ହୋଇଥିଲା, ସେ ଘଟଣା ପରେ ପରେ ପୁରା ସତର୍କ ହୋଇକି ରହିଥିଲେ ସବୁ ରାଜ୍ୟ ଏବଂ ଗୃହ ମନ୍ତ୍ରାଳୟ ମଧ୍ୟ ସମସ୍ତଙ୍କୁ ଆଲର୍ଟ ମୋଡ ରହିବା ପାଇଁ ମଧ୍ୟ କହିଥିଲା। ତ ସେଇ ପରିପ୍ରେକ୍ଷୀରେ ଓଡିଶାରେ ଯେତେବେଳେ ଗତ ବର୍ଷ ବା ଗତ ମାସ ଯଦି ଜାନୁଆରୀ ମାସରେ ଗୋଟିଏ କଟକ ନୁହେଁ, କଟକ ସହିତ କଟକ, ସମ୍ବଲପୁର ଏବଂ ଦେବଗଡ଼ ଏ ତିନୋଟି ଜିଲ୍ଲାକୁ ବା ବିଭିନ୍ନ ଜିଲ୍ଲା ମଧ୍ୟ ବୋମା ଧମକ ମିଳିଥିଲା ଜାନୁଆରୀ ମାସରେ। ତ ଯେତେବେଳେ ପୁନର୍ବାର ଏଇ ଘଟଣା ମାସ ପୁଣି ଘଟିଛି, ଅର୍ଥାତ୍ ଗୋଟିଏ ମାସ ନ ପୂରୁଣୁ ପୁନର୍ବାର ପୁଣି
ନିହାତି ରୂପେ ଇମ୍ରାନ, ପୁନର୍ବାର ପୁଣି ସମାନ ଘଟଣା, ପୁଣି ଥରେ ଇମେଲ ଜରିଆରେ ବୋମା ଧମକ। ତେବେ ଇମ୍ରାନ, ଯଦିଓ ସମ୍ବେଦନଶୀଳ ଜାଗାଟି କୋର୍ଟ, ତେଣୁ ତାକୁ ଖାଲି କରିଦିଆଯାଇ ତଦନ୍ତକୁ ଜୋରଦାର କରାଯାଇଛି, ଯାହା ଆପଣ ସୂଚନା ଦେଉଥିଲେ। ଆଉ କିଛି ସମୟ ଭିତରେ ଡଗ୍ ସ୍କ୍ୱାଡ୍ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିବେ, କିନ୍ତୁ କାହା ଆଇଡିରୁ ଏ ଇମେଲ ଆସିଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।